ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିକମିକ ଆଲୋକ ସାଙ୍ଗକୁ ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି ନୀଳଗିରିବାସୀ। ହଁ ଦର୍ଶକ ବନ୍ଧୁ, ନୀଳଗିରି ଆରମ୍ଭ ହୋଇଯାଇଛି ଆଜିଠୁ ବହୁ ପ୍ରତୀକ୍ଷିତ ଫେଟଲକ୍ସ ମହୋତ୍ସବ। ଆଜି ହେଉଛି ତାର ପ୍ରଥମ ସନ୍ଧ୍ୟା। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଚାହିଁବେ, କାହିଁକିନା ଫେଟଲକ୍ସ ମହୋତ୍ସବ ହେଉଛି ଗୋଟେ ଭାଇଚାରାର ମହୋତ୍ସବ। ନୀଳଗିରି ଇଏ ହେଉଛି 33 ବର୍ଷର ମହୋତ୍ସବ। ଏ ବର୍ଷ ବିଶେଷ ଆକର୍ଷଣ ତ ରହିଛି ଓଡ଼ିଆ ସିନେ ତାରକାଙ୍କ ସାଙ୍ଗର, ବାହାର କଲିକତାର ମଧ୍ୟ ସିଙ୍ଗର ଓ ଡ୍ୟାନ୍ସରମାନଙ୍କ ସାଙ୍ଗର ସୁଆଦିଆ ଖାଦ୍ୟ ସାଙ୍ଗକୁ, ଚିକମିକ ଆଲୋକ ସାଙ୍ଗକୁ ଛୋଟ ପିଲାମାନେ ମଧ୍ୟ ଦୋଳିର ମଜା ନେଉଛନ୍ତି। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି ଚିତ୍ର ଦେଖିବା ପାଇଁ ଚାହିଁବେ। ଏଣ୍ଟ୍ରି ଗେଟ୍ର ସଜାସଜିଠୁ ଆରମ୍ଭ କରି ନେଇକି ମାନେ ସୁନ୍ଦର ଆଲୋକ ସାଙ୍ଗରେ ସଜା ହେଇଛି। କେମିତି ସୁଆଦିଆ ଖାଦ୍ୟରେ ମଜା ନେଇପାରିବେ, ସେଥିପାଇଁ ମଧ୍ୟ କମିଟି ମେମ୍ବରମାନେ ବ୍ୟବସ୍ଥା କରିଛନ୍ତି। ସିଧାସଳଖ କିଛି କମିଟି ମେମ୍ବର ଅଛନ୍ତି ଓ ସମ୍ପାଦକ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା।
ମୁଁ ସଞ୍ଜୀବ କୁମାର ମହାପାତ୍ର, ପ୍ରେସିଡେଣ୍ଟ, କ୍ଲବ ଫେଟଲକ୍ସ।
ଆଜି ଫେଟଲକ୍ସ ମହୋତ୍ସବ ରହୁଛି 33 ମାନେ ତମ ମହୋତ୍ସବ। ଆଜି ପ୍ରଥମ ସନ୍ଧ୍ୟାରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଆମେ ସକାଳୁ ଆମର ଆଗେ ଆମର 75ତମ ସାଧାରଣତନ୍ତ୍ର ଦିବସରେ ଫ୍ଲାଗ ହୋଷ୍ଟିଂ ହେଲା। ତାପରେ ଆମର 10ଟା ବେଳକୁ 34ଟା ବ୍ଲଡ଼ ଆମ କ୍ଲବ ମେମ୍ବର ଆଉ ପବ୍ଲିକ ଦାନ କଲେ। ତାପରେ ଆମର ଏଟା ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର। ଆମର କ୍ଲବ ବହୁତ ଦିନ ହେଲାଣି, 33 ବର୍ଷ।
ଆଉ ଗୋଟେ କଥା କୁହାଯାଏ କି ଫେଟଲକ୍ସ ମହୋତ୍ସବ ହେଉଛି ଗୋଟେ ଭାଇଚାରାର ମହୋତ୍ସବ।
ହଁ, ଆମର ଫେଟଲକ୍ସର ଆମେ 33 ବର୍ଷ, ଆମେ ସବୁ ଯେତେବେଳେ ପିଲା ହେଇଥିଲୁ, ଛୋଟ ହେଇଥିଲୁ, ସେତେବେଳେ ଆମେ ଏଟା କରିଥିଲୁ। ଏବେ ଆମ ପୁଅ ମାନେ ବି ଆସିକି ମେମ୍ବର ହେଲେଣି। ଏଟା ବହୁତ ଦିନ ହେଲାଣି। ଏ କ୍ଲବର ଏଟା ଗୋଟେ ରେପୁଟେସନ ନୀଳଗିରି ହେଇଯାଇଛି ଯେ ଫେଟଲକ୍ସ ମହୋତ୍ସବ ହେଲେ ଲୋକମାନେ ଆସିବେ, ଏଟାକୁ ଉପଭୋଗ କରିବେ। ଆଉ ଆଜି ଶୁଭ ସନ୍ଧ୍ୟାରେ ଆମର ଆସିଗଲେଣି, ଆମର ଦର୍ଶକମାନେ ଆସିଗଲେଣି। ବର୍ତ୍ତମାନ କଲିକତାରୁ ଆସିଥିବା ଗାୟକମାନେ ମଞ୍ଚ ଆରମ୍ଭ କଲେଣି ଆଉ ଆମର ଗେଷ୍ଟମାନେ ବି ଆସିଗଲେଣି। ଏବେ ଆମର ସଭା ବି ଆରମ୍ଭ ହେବ। ଆଉ ଇଏ ବହୁତ ଦିନର ଇଏ ନୀଳଗିରିର ଯୋଉ ଏଟା ଗୋଟେ ପରିଚୟ ସୃଷ୍ଟି ହେଇଯାଇଛି ଯେ ଫେଟଲକ୍ସ କହିଲେ ଗୋଟେ ଜାନୁଆରୀ 26 କି ବୁଝାଏ।
ଆଜି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ପାଦ ଥାପିଛନ୍ତି, କେମିତି ଲାଗୁଛି ଫାଷ୍ଟ?
ବହୁତ ବଢ଼ିଆ ଲାଗୁଛି। ନୀଳଗିରି ପୂର୍ବରୁ ଅନେକ ଥର ଆସିଛି। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନୀଳଗିରି ଭାରି ମୋତେ ଆତ୍ମବିଭୋର କରିଥିଲା। ଆଉ ଆଜି ପୁଣି ଥରେ ଯେତେବେଳେ ପାଦ ପଡ଼ିଛି, ଅବଶ୍ୟ ଅନ୍ଧାରିଆ ବିଜେ କଲି, କିନ୍ତୁ ଭାରି ଖୁସି ଅଛି।
ଦର୍ଶକମାନଙ୍କୁ ଷ୍ଟେଜକୁ ମାନେ ଗଲେ ଆଜି କ'ଣ ମୋତେ ଲାଗୁଛି ଚାନ୍ସ ଚାନ୍ସ ଲାଗିଯିବ, ଯେଉଁ ଦର୍ଶକମାନଙ୍କର ଏବେ ସବୁ
ହଁ, ମୁଁ ଯେହେତୁ ଆସିଛି, ଆଜି ସାହୁ ଆସିଛନ୍ତି, ମୁଁ ଏଠି ଯେତେ ଅଛନ୍ତି ଆମ ଦର୍ଶକ, ଏଠିକା ବାସିନ୍ଦା ଅଛନ୍ତି, ଯେଉଁମାନେ ବି ଆମର ଭିଉଅର୍ସ ଅଛନ୍ତି ୟୁଟ୍ୟୁବ୍ର, ସମସ୍ତଙ୍କୁ ଆଜି ଆମ ସାହୁ ଭେରାଇଟି ଷ୍ଟୋରର ସବୁ ସାମଗ୍ରୀ ବଣ୍ଟାଯିବ। ଯିଏ ନ ଆସିଲେ ତାଙ୍କ କ୍ଲବ୍, କିନ୍ତୁ ଯେଉଁମାନେ ଅଛନ୍ତି ଆଜି ନିହାତି ଘରକୁ କିଛି କିଛି ନେଇକି ଯିବେ।
ଆଚ୍ଛା, କୁହାଯାଏ ଯେମିତି ଖାଦ୍ୟରେ ଲାଷ୍ଟକୁ ପାଇସ୍ ପାମ୍ପଡ଼ ନଥିଲେ ମଜା ରୁହେନି, ସେମିତି ମାନେ ଷ୍ଟୋରି ହଉ କିମ୍ବା ଲାଇନ୍ କମେଡ଼ି ନଥିଲେ ଟିକେ ମଜା ରହେନି। ଆର ତାତ୍ପର୍ଯ୍ୟ କ'ଣ ଏଇ ୱାର୍ଡ଼ ଶବ୍ଦ? ଯେମିତି ଗୋଟେ ଖାଦ୍ୟରେ ଲାଷ୍ଟକୁ ପାଇସ୍ ପାମ୍ପଡ଼ ନଥିଲେ ମଜା ଲାଗେନି, ସେଭଳିଆ ଫିଲ୍ମ ହଉ କିମ୍ବା ଷ୍ଟୋରି ହଉ କିମ୍ବା ମାନେ ଗୋଟେ ଇଏରେ କମେଡ଼ି ନଥିଲେ ଲାଷ୍ଟକୁ ମଜା ଆସେନି। ଆର ତାତ୍ପର୍ଯ୍ୟଟା କ'ଣ?
କମେଡ଼ିଟା ଜୀବନରେ ଆବଶ୍ୟକ ଏଥିପାଇଁ ଯେ ମଣିଷ ଜୀବନଟା ଗୋଟେ ଆରମ୍ଭ ଆଉ ଶେଷ ଅଛି। ତେଣୁ ଆମେ ସମସ୍ତେ ଗୋଟେ ଅଳ୍ପ, ସମସ୍ତେ ଗୋଟେ ଯେମିତି କହନ୍ତି ଆମେ 70, 75, 80 ଏଇଭଳି ଗୋଟେ ଆୟୁ ନେଇକି ଆମେ ସମସ୍ତେ ଆସିଛେ। ତେଣୁ ଆମେ ଆମର କର୍ମକ୍ଷେତ୍ରରେ ସବୁ ଅଭିନୟ କରିକି ଆମେ ବଞ୍ଚିଛେ, ତା ଭିତରେ ବହୁତ ଦୁଃଖ କଷ୍ଟ ତା ଭିତରେ ରହିଛି। ବହୁତ ଦୁଃଖ କଷ୍ଟ ଦେଇକି ଆମେ ଗତି କରୁଛୁ। ତେଣୁ ସେ କଷ୍ଟକୁ ଲାଘବ କରିବା ପାଇଁ କମେଡ଼ିର ଆବଶ୍ୟକତା ରହିଛି।
ଆଚ୍ଛା, ଆଜି ପ୍ରଥମ ଥର ପାଦ ଥାପିଛନ୍ତି, କ'ଣ ଅନୁଭୂତି, ସ୍ମୃତି କ'ଣ ରହିଛି?
ନାଇଁ, ମୋର ଏଇଟା ପ୍ରଥମ ଥର ନୁହେଁ, ଏଇଟା ମୋର ତୃତୀୟ, ଚତୁର୍ଥ ଥର। 7ରେ ଆସିଛି, 8ରେ ଆସିଛି, 10ରେ ଆସିଛି, 2024ରେ ଆସିଛି।
ଆଜିର ପ୍ରଥମ ସନ୍ଧ୍ୟାର ମାହୋଲ କେମିତି କ'ଣ ଲାଗୁଛି ସମସ୍ତ କ୍ଲବ ମେମ୍ବରମାନଙ୍କୁ, ଦର୍ଶକମାନଙ୍କୁ କ'ଣ ଆଜି ଆପଣଙ୍କର ରହିବ?
ମୁଁ ତ କେବଳ ଆସିଛି ଦର୍ଶକ ଶ୍ରୋତାମାନଙ୍କୁ ମୁଁ ଏଣ୍ଟରଟେନ୍ କରିବାକୁ ଆସିଛି। ଏତିକି ମେନ୍ ମୋଟୋ ମୋର ଯେ ଲୋକମାନେ ମଜାମସ୍ତି କରନ୍ତୁ। ପିଲାମାନେ ଯେଉଁମାନେ ଅର୍ଗାନାଇଜର ବନ୍ଧୁ ଅଛନ୍ତି ଏଠି ଆମର ଫେଟଲକ୍ସ ମହୋତ୍ସବର, ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ବହୁତ ସୁନ୍ଦର ପ୍ରୋଗ୍ରାମ କରନ୍ତି, କାରଣ ମୁଁ ପୂର୍ବରୁ ଆସିଛି, ମୁଁ ଜାଣିଛି। ଆଉ ମୋତେ ଲାଗୁଛି ଆଜି ବି ବହୁତ ଭଲ ପ୍ରୋଗ୍ରାମ ହେବ, ବହୁତ ସୁନ୍ଦର ପ୍ରୋଗ୍ରାମ ହେବ, ମଜାମସ୍ତି ହେବ। Let's enjoy.
ଏଥର ଆଜି ହେଉଛି ପ୍ରଥମ ସନ୍ଧ୍ୟା। କୁହାଯାଏ ଫେଟଲକ୍ସ ମହୋତ୍ସବ ହେଉଛି ଗୋଟେ ଭାଇଚାରା ମହୋତ୍ସବ, କ'ଣ କହିବେ?
ନିଶ୍ଚିତ ଏଇଟା ସତ କଥା। ଏଟା ଗୋଟେ ନୀଳଗିରିର ପ୍ରିମିୟର ସୋସିଓ କଲଚରାଲ ଅର୍ଗାନାଇଜେସନ୍। ଏମାନେ ଲୋକଙ୍କର ସୁବିଧା ଅସୁବିଧା ରହନ୍ତି, ସମାଜସେବା କରନ୍ତି, ସଂସ୍କାର ଭିତ୍ତିକ କାର୍ଯ୍ୟ କରନ୍ତି। ଭାଇଚାରା ତ ନିଶ୍ଚିତ କଥା, ଯେଉଁଠି ସଂସ୍କାର ଭିତ୍ତିକ କାମ ହେବ ସେଠି ଭାଇଚାରା ନିଶ୍ଚିତ ସୃଷ୍ଟି ହେବ। ଅତଏବ ଯେଉଁ ଫ୍ୟାଟଲେସ୍ କ୍ଲବ୍ର ଆଜି ଯେଉଁ ତାଙ୍କର ପ୍ରଥମ ସନ୍ଧ୍ୟା କହୁଛନ୍ତି, ଏମାନେ ବର୍ଷ ସାରା ଲୋକଙ୍କୁ ସେବା ଦେଇଥାନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ସମୟରେ, ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ ସାମାଜିକ ସଂସ୍କାର କତରୁ ଆରମ୍ଭ କରିକି, ପ୍ରାକୃତିକ ଦୁର୍ବିପାକ ବେଳେ ଆରମ୍ଭ କରିକିରି, ଏପରିକି।
ରକ୍ତଦାନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଏମାନଙ୍କର ଯୋଗଦାନ ରହିଛି। ଅତଏବ ଫିଆଟ୍ଟଲକ୍ସ କ୍ଲବ ଯେଉଁ ତାର ବାର୍ଷିକ ଉତ୍ସବ ପାଳନ କରୁଛି, ଆଜି ତାର ପ୍ରଥମ ସନ୍ଧ୍ୟା ପାଳନ କରିବା ଯଥେଷ୍ଟ ପ୍ରାସଙ୍ଗିକତା ଅଛି ଆମ ସମାଜ ପାଇଁ।
ଫିଆଟ୍ଟଲକ୍ସ କ୍ଲବର 33ତମ ବାର୍ଷିକ ଉତ୍ସବ ଓ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଅଗ୍ରଣୀ ଫିଆଟ୍ଟଲକ୍ସ କ୍ଲବର 33ତମ ବାର୍ଷିକ ଉତ୍ସବ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ନୀଳଗିରି ଥାନା ଅଧିକାରୀ ଗୋପାଳ ଚନ୍ଦ୍ର କର୍ଣ୍ଣ ଉଦ୍ଘାଟନ କରିଥିଲେ। ଏଥିରେ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କ୍ଲବର ସଭାପତି ସଞ୍ଜୀବ ମହାପାତ୍ର, ସମ୍ପାଦକ ତାପସ ପରିଡ଼ା, ଉପସଭାପତି ସୁମନ ଦାସ, ସହ ସମ୍ପାଦକ ଜିତେନ୍ଦ୍ର ରାଉତ, ପୂର୍ବତନ ସଭାପତି ଧର୍ମେନ୍ଦ୍ର ମହାପାତ୍ର, ସୁରଞ୍ଜନ ମହାପାତ୍ର, ଦୀପ୍ତିକାନ୍ତ ପୃଷ୍ଟି, ସାହେବ ମର୍ଦ୍ଦରାଜ, ଶିଶିର ରାଉତ, ମାନସ ପାଢ଼ୀ, ଆଇନ ପରାମର୍ଶଦାତା ଜିନିୟ ପ୍ରଧାନ, ସମାଜସେବୀ ରାଜେନ୍ଦ୍ର ଜେନା, ବିବେକ ସାହୁ, ସୀମାନ ରାଉତ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଲିପୁ ପଣ୍ଡା ସମେତ 50ରୁ ଅଧିକ ସଭ୍ୟ ରକ୍ତଦାନ ଶିବିରକୁ ସାହାଯ୍ୟ କରି ସାଫଲ୍ୟ କରିଥିଲେ। ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ନୀଳଗିରି ଏନ୍ଏସି ଅଧ୍ୟକ୍ଷ ଅମ୍ବିକା ଦାସ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଗାୟକ ବିଭୁ କିଶୋର ଏବଂ ଓଡ଼ିଆ ହାସ୍ୟ ଅଭିନେତା ରାଜୁ ଦାସ ନିଜ ଅଭିନୟରେ ଦର୍ଶକଙ୍କୁ ମୋହିତ କରିଥିଲେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ସିଧାସଳଖ ଶୁଣୁଥିଲେ, ଏଠି କମିଟିର ସଭାପତି ଓ ସମ୍ପାଦକ ପ୍ରତିକ୍ରିୟା ଦେଉଥିଲେ। ମହୋତ୍ସବ ହେଉଛି ଗୋଟେ ଭାଇଚାରାର ମହୋତ୍ସବ। ଆଉ ଏ ବର୍ଷ ହେଉଛି 33 ବର୍ଷ ମହୋତ୍ସବକୁ ଲଗେଇକି ବହୁତ ଦୂର ଦୂରରୁ ମଧ୍ୟ ଦର୍ଶକମାନେ ମଧ୍ୟ ମହୋତ୍ସବକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆସିଛନ୍ତି। ଓ ଯେମିତି କହୁଥିଲେ, ସୁଆଦିଆ ଖାଦ୍ୟ ସାଙ୍ଗକୁ ଛୋଟ ପିଲାମାନଙ୍କର ମଧ୍ୟ ରଙ୍ଗୀନ ଦୋଳି କୁହନ୍ତୁ, ବହୁତ ପ୍ରକାର ବ୍ୟବସ୍ଥା କରାହେଇଛି। କେମିତି ଠିକ୍ଠାକ୍ ଭାବରେ ସେ ଦେଖିପାରିବେ, ମହୋତ୍ସବ ବୁଲିପାରିବେ, ଠିକ୍ଠାକ୍ ଭାବରେ ମଧ୍ୟ ବ୍ୟବସ୍ଥା କରାହେଇଛି। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।